ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହିଙ୍କୁ ପୋଲିସ ନେଇଯାଉଛି, ତ ରୁହି ଚିଲେଇ ଚିଲେଇକି ଡାକୁଛନ୍ତି କି ଆଈ ମୋତେ ବଞ୍ଚା, ବାପା ପ୍ଲିଜ୍ ମୋତେ ବଞ୍ଚାଅ, ପ୍ଲିଜ୍ ମୋତେ ବଞ୍ଚାଅ, ଆଈ ପ୍ଲିଜ୍ ମୋତେ ବଞ୍ଚାଅ। ତ ଠିକ୍ ସେତିକି ବେଳେ ରତନ କହିଛନ୍ତି, ଅନୁଜ ଭାଇ ତମେ କିଛି କର। ତ ଅନୁଜ ଯାଇକି କହିଛନ୍ତି ପୋଲିସକୁ, ଆଉ ମ୍ୟାଡ଼ାମ୍ ପ୍ଲିଜ୍ ମୋ ଝିଅକୁ ଛାଡ଼ି ଦିଅନ୍ତୁ, ଆଉ କେବେ ବି ସେ ଏମିତି ଭୁଲ କରିବନି, ପ୍ଲିଜ୍ ମ୍ୟାଡ଼ାମ୍ ମୋ ଝିଅକୁ ଛାଡ଼ି ଦିଅନ୍ତୁ। ତ ମ୍ୟାଡ଼ାମ୍ କହିଛନ୍ତି, ନାଇଁ ଆମେ ତ ଛାଡ଼ିଦେବୁ, କିନ୍ତୁ ଯିଏ କେସ୍ ଦେଇଛନ୍ତି ସିଏ ଯଦି ଏ କେସ୍ ଉଠେଇ ନେଇଯିବେ ତାହେଲେ ଆମେ ଛାଡ଼ିଦେବୁ। ତ ରାମ କହିଛନ୍ତି ଠିକ୍ ସେତିକି ବେଳେ, ଏହା କେବେ ବି ନୁହେଁ, ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ସିଏ ଭୁଲ କରିଛନ୍ତି, ସାୟଦ ତାଙ୍କୁ ଏ ଦଣ୍ଡ ମିଳିବା ପରେ ସିଏ ବଦଳି ଯାଇପାରନ୍ତି। ତ ଏହାପରେ ପୋଲିସ ତାଙ୍କୁ ଟାଣି ଟାଣିକି ନେଇଯାଇଛି। ତ ଠିକ୍ ସେତିକି ବେଳେ ଧନଞ୍ଜୟ କହିଛନ୍ତି, ମା ଚିକି, ଆଜି ସତରେ ଆମ ଘରେ ଦୀପାବଳି ପାଳନ ହେଇଛି ଆଉ ଅନ୍ଧକାରର ବିଜୟ ହେଇଛି, ଆଜି ଉଜାଲା ହେଇଛି। ଯା ତୁ ଶଙ୍ଖ ଧ୍ୱନିରେ ସମସ୍ତଙ୍କୁ ଚାରିପଟରେ ଶୁଣେଇଦେ, ଆଜି ସତ୍ୟର ଜୟ ହେଇଛି। ତ ଚିକି ଯାଇକି ଶଙ୍ଖ ଫୁଙ୍କିବାକୁ ଲାଗିଛନ୍ତି। ତ ସେ ଶଙ୍ଖ ଫୁଙ୍କିକି ଶଙ୍ଖ ରଖିକି ଠିକ୍ ବୁଲିଲା ବେଳକୁ ତାଙ୍କ ପଛରେ ଅନୁଜ ଛିଡ଼ା ହେଇଛନ୍ତି। ଆଉ ଅନୁଜ ଛିଡ଼ା ହେଇ କହିଛନ୍ତି, ଚିକି, ତୁ ମୋ ସହିତ ଯାହା କଲୁ ଠିକ୍ କଲୁନି। ତୁ ଯେଉଁଦିନ ରାମକୁ ବିବାହ କରିଥିଲୁ ସେଦିନ ତ ତୁ ମୋତେ ମାରି ଦେଇଥିଲୁ, କିନ୍ତୁ ଆଜି ଆଉ ଥରେ ଯେତେବେଳେ ମୋ ଝିଅ ସହିତ ତୁ ଏମିତି କଲୁ ତ ସେ ଜଖମରେ ପୁରା ତାଜା କରିଦେଲୁ। ମୁଁ ଜାଣିପାରୁନି ମୁଁ ତୋତେ କ'ଣ କହିବି, କିନ୍ତୁ ତୋତେ ମୁଁ ଯେତେବେଳେ ଦେଖୁଛି ତୋତେ ଅଭିଶାପ କେବେ ଦେଇପାରୁନି, କାରଣ ତୋର ସହିତ କ'ଣ ମୋର ସମ୍ପର୍କ ଅଛି ମୁଁ ନିଜେ ବି ଜାଣିନି ପୂର୍ବ ଜନ୍ମର। କିନ୍ତୁ ତୁ ଗୋଟେ କଥା ମନେ ରଖ, ତୁ ଯେମିତି ଗୋଟେ ବାପଠାରୁ ଝିଅକୁ ଅଲଗା କରି ନେଇଛୁ, ତୁ ଜୀବନ ସାରା ସେମିତି ଗୋଟେ ଅନାଥର ପରିଚୟ ନେଇକି ବଞ୍ଚିବୁ। କେବେ ବି ତୁ ତୋ କାହା ବାପର ଝିଅ ବୋଲିକି ପରିଚୟ ନେଇକି ବଞ୍ଚିପାରିବୁନୁ। ତ ଏହାପରେ ଚିକିଙ୍କ ଯେମିତି ପାଦ ତଳୁ ମାଟି ଖସି ପଡ଼ିଛି, ଚିକି ବହୁତ ବହୁତ ହତାଶ ହେଇଯାଇଛନ୍ତି। ତାପରେ ଚିକି କହିବାକୁ ଚାହିଁଛନ୍ତି, ଅଙ୍କଲ। ତ ଅନୁଜ ହାତ ଦେଖେଇକି କହିଛନ୍ତି, ବସ୍ ଚୁପ୍ କର। ତାପରେ ସେ ଅନୁଜ କ'ଣ କରିଛନ୍ତି, ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଚିକି ବହୁତ କାନ୍ଦିଛନ୍ତି, ବହୁତ କାନ୍ଦି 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 କହିଛନ୍ତି, ମମି କ'ଣ ଏଇଆ ମୋର ଭାଗ୍ୟ? ଆଜି ଯାଏଁକେ ତ ମୁଁ ଅନାଥର ପରିଚୟ ନେଇକି ବଞ୍ଚିଥିଲି, କ'ଣ ପାଇଁ ମମି, ମମି ମୋ ସହିତ ଏମିତି କ'ଣ ପାଇଁ ହେଉଛି, ମୋର କ'ଣ ଭୁଲ ମମି? ଏହା କହିକି ସେ ତଳେ ବସି ପଡ଼ିଛନ୍ତି। ଆଉ ଠିକ୍ ଯେତେବେଳେ ବସି ପଡ଼ିଛନ୍ତି, ସେ ବସିକି କାନ୍ଦୁଛନ୍ତି, ତ କହୁଛନ୍ତି, ମୋର କିଛି ବି ଭୁଲ ନାହିଁ ମମି, ମୋର କ'ଣ ଏଇଆ ଭାଗ୍ୟ? ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, କାରଣ ତୁ କାହା ଭାଗ୍ୟକୁ ଚୋରି କରିକି ନେଇଯାଇଛୁ, ଆଉ ଭାଗ୍ୟ ଭବିଷ୍ୟତ ଭଗବାନ ହିଁ ଗଢ଼ିଥାନ୍ତି, ଆଉ ଭଗବାନଙ୍କର ଦିଆ ତୁ କେମିତି ଛଡ଼େଇକି କାହାର ନେଇପାରିବୁ? ତାପରେ କାମିନୀ ସେଠାରୁ ପଳେଇଛନ୍ତି। ଏପଟେ କ'ଣ ହେଇଛି ନା, ଚିକି ଫ୍ରେଶ୍ ହେଇକି ଯେତେବେଳେ ବସିଛନ୍ତି ତ ସେ ସେଇ କଥା ଭାବୁଛନ୍ତି, ଅନୁଜ ତାଙ୍କୁ କେମିତି ଅଭିଶାପ ଦେଲେ। ତ ସେ କହୁଛନ୍ତି, ମୋର ଭୁଲ କ'ଣ ଥିଲା ମମି? ତ ଏଥିରେ କ'ଣ ରୁହିର କିଛି ବି ଭୁଲ ନଥିଲା? ଏହା କହିକି ସେ କାନ୍ଦୁଛନ୍ତି। କିନ୍ତୁ କହିଛନ୍ତି, ମୁଁ ଯାଉଛି, ଜେଜେମା ତ କିଛି ବି ଖାଇନାହାନ୍ତି, ସେ ବହୁତ ହତାଶ ହେଇଯାଇଛନ୍ତି, ମୁଁ ତାଙ୍କୁ ଟିକେ ଯାଉଛି ଦେଖା କରିକି ଆସେ। ଏହା କହି କହିକି ଗଲାବେଳେ ସେ ତାଙ୍କ ରୁମ୍ ପାଖରେ ତାଙ୍କୁ କାମିନୀ ତାର ସର୍ଟ କରିକି ପକେଇ ଦେଇଛନ୍ତି ଆଉ ତାଙ୍କୁ କରେଣ୍ଟ ଲାଗିଛି, ସେ ବହୁତ ଜୋରରେ ଚିଲେଇଛନ୍ତି। ତ ସମସ୍ତେ ସେଠାକୁ ଆସିଛନ୍ତି। ରାମ କହିଛନ୍ତି, କ'ଣ ପାଇଁ ଚିକି, କ'ଣ ହେଲା, କ'ଣ ପାଇଁ ତୁମେ ଚିଲଉଥିଲ? ନା ରାମ, ସେଠି ମୋତେ କରେଣ୍ଟ ଲାଗିଲା। ତ ଯେତେବେଳେ ଦେଖିଛନ୍ତି ସତରେ ତାର ପଡ଼ିଛି ଆଉ ସେଥିରୁ କରେଣ୍ଟ ହିଁ ବାହାରୁଛି। ଠିକ୍ ସେତିକି ବେଳେ କାମିନୀ ବାହାରିକି ଆସିଛନ୍ତି ଆଉ କହିଛନ୍ତି, ଜେଜେମା ତମେ ଆସନି, ଏଥିରୁ କରେଣ୍ଟ ମାରୁଛି, ଆଉ ବାପା ଦାଦା ଯାଅ ସେ ମେନ୍ ସୁଇଚ୍ ବନ୍ଦ କରିଦେବ। ତ ରତନ କହିଛନ୍ତି, ଏଠାରେ କରେଣ୍ଟ କେମିତି ଆସିବ? ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ମୁଁ ଏ କରେଣ୍ଟ ଲଗେଇଛି, ମୁଁ ଚାହୁଁନି ଏ ଝିଅର ଛାଇ ମୋ ଉପରେ ପଡ଼ୁ, ଇଏ ମୋ ଠାରୁ ଦୂରେଇକି ରହୁ, ଆକୁ ମୁଁ ଦେଖିବାକୁ ବିଲକୁଲ ଚାହୁଁନି। ଏହା କହିକି ସେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ସମସ୍ତେ ତାଙ୍କୁ ଦେଖିବାକୁ ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।